ଯାଜପୁର ଜିଲ୍ଲା ଝାଲପଡ଼ା ପଞ୍ଚାୟତ କାକୁଡ଼ିକୁଦ ନୀଳକଣ୍ଠପୁର ସତ୍ୟସାଇ ଖେଳ ପଡ଼ିଆରେ ତୃତୀୟ ବାର୍ଷିକ ଶ୍ରୀ ସୁରଭି ମହାଯଜ୍ଞ ଏବଂ ଗୋମଙ୍ଗଳ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରାତଃ ସମୟରେ କାକୁଡ଼ିକୁଦ, ନୀଳକଣ୍ଠପୁର ଏବଂ ସାନବାଗସାହି ଗ୍ରାମର ଶତାଧିକ ମହିଳା ଗୋଳକୁଣ୍ଡ ବ୍ରାହ୍ମଣୀ ନଦୀରୁ ରୀତିନୀତିରେ ପୂଜା କରି କଳସ ଯାତ୍ରାରେ ସାମିଲ ହୋଇଥିଲେ। ଦୀର୍ଘ 2 କିଲୋମିଟର ରାସ୍ତା ପରିକ୍ରମା କରି ଯଜ୍ଞ ସ୍ଥଳରେ ବ୍ରତଧାରୀମାନେ ପହଞ୍ଚିଥିଲେ। କଳସ ସ୍ଥାପନା ପରେ ପଣ୍ଡିତମାନଙ୍କ ଦ୍ୱାରା ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡଳ ପୂଜା ସହିତ ଅଗ୍ନି ଆସାବନ କରାଯାଇଥିଲା। ଏହି ଗୋମଙ୍ଗଳ ଉତ୍ସବରେ ଆଜିଠାରୁ ଆରମ୍ଭ ହୋଇ 5 ଦିନ ଧରି ଚାଲୁ ରହିବ ବୋଲି ଆୟୋଜକଙ୍କ ଠାରୁ ସୂଚନା ମିଳିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୂଜ୍ୟ ସ୍ୱାମୀ କୃଷ୍ଣାନନ୍ଦ ମହାରାଜ, ସଚିଦାନନ୍ଦ ଦାସ ମହାରାଜ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସୁଭାଷ ଚନ୍ଦ୍ର ପାଣି, ଅଭିମନ୍ୟୁ ଷଡ଼ଙ୍ଗୀ, ଭୂପତି ମୋହନ ପଣ୍ଡା, ପ୍ରଦୀପ ତ୍ରିପାଠୀ, କୃଷ୍ଣ ବିହାରୀ ଦାସ, ବିଶ୍ୱନାଥ ଦାସ, ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ, ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ପୂଜ୍ୟ ସ୍ୱାମୀ ଅଖଣ୍ଡାନନ୍ଦ ସରସ୍ୱତୀ, ବିଜ୍ଞାନାନନ୍ଦ ଗିରି, ନିର୍ମଳାନନ୍ଦ ଗିରି, ବିଶ୍ୱନାଥ ବାବା ସମେତ ବରେଣ୍ୟ ସାଧୁ ସନ୍ଥମାନେ ଉପସ୍ଥିତ ରହି ଗୋ ବିଜ୍ଞାନ, ଗୋ ମାନସ, ଗୋ କବିତା ସହିତ ସାଧୁ ସନ୍ଥମାନଙ୍କର ଆଶୀର୍ବଚନ, ଭଜନ କୀର୍ତ୍ତନ ପରିବେଷଣ କରିବ ବୋଲି ସୂଚନା ମିଳିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆନ୍ତର୍ଜାତିକ କ୍ରିୟାଯୋଗ ସଂସ୍ଥାର ଅଧ୍ୟକ୍ଷ ମାର୍ଗଦର୍ଶକ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ, ମୁଖ୍ୟ କର୍ତ୍ତା ରଘୁନାଥ ଜେନା, ବରିଷ୍ଠ ସଭ୍ୟ ଧନେଶ୍ୱର ପତି, ନିରଞ୍ଜନ ଜେନା, ସୁଭାଷ ଚନ୍ଦ୍ର ସାହୁ, ଉପଦେଷ୍ଟା ପ୍ରିୟନାଥ ରାଉତ, ସମିତି ସଭ୍ୟ ନିର୍ମଳ କୁମାର ସାମଲ, ବନମାଳୀ ମଳିକଙ୍କ ସମେତ ଝାଲପଡ଼ା ପଞ୍ଚାୟତର ବହୁ ଆଧ୍ୟାତ୍ମିକ ପ୍ରେମୀ କଳସ ଯାତ୍ରା ସହିତ ଜ୍ଞାନ ମଣ୍ଡପରେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।